ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏକ ବଡ଼ ମୁକାବିଲା। ରୋହିତ ବହୁତ ଉତ୍ସାହିତ ରହିଛନ୍ତି। ରୋହିତ ଶର୍ମା କହିଛନ୍ତି, ଅଧିନାୟକ ଭାବେ ଏହା ମୋର ପ୍ରଥମ ଟି-20 ବିଶ୍ୱକପ୍, ଯାହା ମୋ ପାଇଁ ସମ୍ମାନର ବିଷୟ, ଯେଉଁଥିପାଇଁ ବହୁତ ଖୁସି ଓ ଉତ୍ସାହିତ ରହିଛି। କିନ୍ତୁ ସ୍ୱତନ୍ତ୍ର କରି ଦେଖାଇବାର ଏହା ଆମ ପାଇଁ ଏକ ବଡ଼ ସୁଯୋଗ। ଯେତେବେଳେ ବି ବିଶ୍ୱକପ୍ ଖେଳିବାକୁ ଆସୁ, ତାହା ଏକ ଭିନ୍ନ ଅନୁଭବ ଥାଏ। ଆମ ଦଳର ଖେଳାଳି ବିଶ୍ୱକପକୁ ନେଇ ବହୁତ ଉତ୍ସାହିତ ରହିଛନ୍ତି। ନିୟମିତ ଅଭ୍ୟାସ ଉପରେ ଗୁରୁତ୍ୱ। ମୁଁ କହେ, ବିଶ୍ୱକପ୍ ହେଉଛି ବିଶ୍ୱକପ୍, ଏହା ଏକ ବଡ଼ ଇଭେଣ୍ଟ, କିନ୍ତୁ ଏ ସମୟରେ ଆମକୁ ନିୟମିତ ଅଭ୍ୟାସ ଉପରେ ଗୁରୁତ୍ୱ ଦେବାକୁ ହେବ। ଏ ବିଷୟରେ କିଛି ଅଧିକ କହିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଆମକୁ କେବଳ ସେଇ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ ଯେ ଆମେ ନିର୍ଦ୍ଦିଷ୍ଟ ମ୍ୟାଚ୍ ଦିନ କ'ଣ କରିବୁ, ଯାହା ମ୍ୟାଚ୍ ଦିନେ ଆମେ କ'ଣ କରିବାକୁ ଚାହୁଁ ତାହା ସମ୍ପାଦନ କରିବାରେ ସାହାଯ୍ୟ କରିବ। ଅଷ୍ଟ୍ରେଲିଆର ପରିବେଶ ଚ୍ୟାଲେଞ୍ଜିଂ ରହିବ। ନିଶ୍ଚିତ ଭାବେ ଏହା ଏକ ଶ୍ରେଷ୍ଠ ଅନୁଭବ। ଆମେ ବିଶ୍ୱକପ୍ ପୂର୍ବରୁ ଦୁଇଟି ଘରୋଇ ସିରିଜ ଜିତି ଆସିଛୁ। ଅଷ୍ଟ୍ରେଲିଆରେ ଆମ ପାଇଁ ଭିନ୍ନ ଚ୍ୟାଲେଞ୍ଜ ରହିବ। ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଆମେ କେମିତି ଅଷ୍ଟ୍ରେଲିଆ ପରିବେଶରେ ନିଜକୁ ଖାପ ଖୁଆଇବୁ, କାରଣ ଆମର କିଛି ପିଲା ପୂର୍ବରୁ କେବେ ଅଷ୍ଟ୍ରେଲିଆ ଆସିନାହାନ୍ତି। ତେଣୁ ପରିବେଶ ସହ ଖାପ ଖୁଆଇବା ପାଇଁ ଆମେ ସହଳ ଆସି ଏଠାରେ ପହଞ୍ଚିଥିଲୁ। ଏଠାକାର ପରିବେଶ ଚ୍ୟାଲେଞ୍ଜିଂ ରହିଛି, ଆଉ ଏଥିପାଇଁ ଆମେ ସହଳ ପହଞ୍ଚି ଅଭ୍ୟାସ ଜାରି ରଖିଛୁ। ଯେତେବେଳେ ମୁଁ ଆମର ପୁରା ଗ୍ରୁପକୁ ଦେଖୁଛି, ସେମାନେ ବହୁତ ପ୍ରଫୁଲ୍ଲିତ ଥିବା ଦେଖାଯାଉଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚରେ ମାହୋଲ ଭିନ୍ନ ରହିବ। ଆମେ ତାହା ଜାଣିଛୁ ଯେ ଯେଉଁଠି ବି ଆମେ ଖେଳୁ, ପାକିସ୍ତାନ ବିପକ୍ଷ ମୁକାବିଲା ସର୍ବଦା ବ୍ଲକବଷ୍ଟର ହୋଇଥାଏ। ଦର୍ଶକ ଆସନ୍ତି, ମ୍ୟାଚ୍ ଦେଖନ୍ତି, ମାହୋଲ ଏକ ପ୍ରକାର ଭିନ୍ନ ରହିଥାଏ। ସମସ୍ତେ କ୍ରିକେଟକୁ ଉପଭୋଗ କରନ୍ତି। ଷ୍ଟାଡିୟମର ପରିବେଶ ସମ୍ପୂର୍ଣ୍ଣ ନିଆରା ରହିଥାଏ। ନିଶ୍ଚିତ ଭାବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏକ ବଡ଼ ମୁକାବିଲା। ଏହି ମ୍ୟାଚରୁ ଆମେ ବିଶ୍ୱକପର ଅଭିଯାନ ଆରମ୍ଭ କରିବୁ, କିନ୍ତୁ ଏହି ସମୟରେ ଆମେ ନିଜକୁ ଚାପ ଓ ଚିନ୍ତାମୁକ୍ତ ରଖି ମ୍ୟାଚରେ ବ୍ୟକ୍ତିଗତ ଭାବେ କ'ଣ କରିପାରିବୁ ତାହା ଉପରେ ଆମେ ଫୋକସ୍ କରିବୁ, ଯେମିତି ଆମେ ଭଲ ଫଳାଫଳ ପାଇବୁ। ପ୍ରତି ମ୍ୟାଚ୍ ଉପରେ ଫୋକସ୍ ଦେବୁ। ଅବଶ୍ୟ ଆମର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱକପ୍ ଜିତିବା, କିନ୍ତୁ ଆମକୁ ବହୁ କିଛି ଦିଗ ଉପରେ ଗୁରୁତ୍ୱ ଦେବାକୁ ହେବ। ଏବେ ସେମିଫାଇନାଲ ଏବଂ ଫାଇନାଲ ଉପରେ ଅଧିକ ଫୋକସ୍ ନକରି ପ୍ରତ୍ୟେକ ବିପକ୍ଷ ଦଳ ଓ ମ୍ୟାଚ୍ ଉପରେ ଧ୍ୟାନ ଦେବାର ଅଛି। ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ହେବ। ଏବେ ପ୍ରତ୍ୟେକ ଦଳ ବିପକ୍ଷରେ ନିଜ ପ୍ରସ୍ତୁତିକୁ ଗୁରୁତ୍ୱ ଦେଇ ଆମେ ଆମର ରଣନୀତି ଅନୁସାରେ ଆଗକୁ ବଢ଼ିବା ପାଇଁ ଯୋଜନା କରିଛୁ।